ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ପରିଲକ୍ଷିତ ହୋଇଛି। ଚଳିତ ମାସ ଜୁଲାଇ 1 ତାରିଖ ଦିନ ପଲିଥିନ୍କୁ ନିଷିଦ୍ଧ ଘୋଷଣା ପରେ ମଧ୍ୟ ରାଜଗାଙ୍ଗପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ ଦୋକାନୀମାନେ ଉକ୍ତ ନିଷିଦ୍ଧ ପଲିଥିନ୍ରେ ସାମଗ୍ରୀ ଦେଉଥିବା ଅଭିଯୋଗ ହୋଇ ଆସୁଅଛି। ଉକ୍ତ ନିୟମକୁ କେନ୍ଦ୍ର ଓ ରାଜ୍ୟ ସରକାର କଡ଼ାକଡ଼ି ପାଳନ ପାଇଁ ପୌରପାଳିକା ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସାଧାରଣରେ ମତ ପ୍ରକାଶ ପାଇଛି। ସମଗ୍ର ବିଶ୍ୱ ଏବେ ପଲିଥିନ୍ ଯୋଗୁଁ ପରିବେଶ ଅତ୍ୟନ୍ତ ଉଦ୍ବେଗ ବୋଲି ପରିବେଶବିତ୍ ସତର୍କ କରାଇଛନ୍ତି। ନଚେତ୍ ଆଗାମୀ ଦିନରେ ପଲିଥିନ୍ ଯୋଗୁଁ ଭୟଙ୍କର ରୋଗ ଉତ୍ପନ୍ନ ହେବ ବୋଲି ବିଶ୍ୱ ପରିବେଶ ସଂସ୍ଥା ସମସ୍ତଙ୍କୁ ଚେତାଇଛନ୍ତି। ତେଣୁ ଉକ୍ତ ନିଷିଦ୍ଧ ପଲିଥିନ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣ ନାଗରିକ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ ଦାବି କରିଛନ୍ତି। ଏ ସମ୍ବନ୍ଧରେ ଆପଣ କ'ଣ କହିବେ, କୁହନ୍ତୁ।
ଦେଖନ୍ତୁ, ଯେହେତୁ ଏଇଟା ବାରଣ କରାଯାଇଛି କଳା ପଲିଥିନ୍ଟା ୟୁଜ୍ କରିବା ପାଇଁ, ଏଥିପାଇଁ ମ୍ୟୁନିସିପାଲିଟି ବହୁତ କିଛି ପଦକ୍ଷେପ ନେଇଛି, ଆଗକୁ ନେବ ଆଉ ନିଶ୍ଚିତ ଭାବରେ ଆମେ ଏଇଟା ସକ୍ସେସ୍ ହେବ ବୋଲି ମୁଁ ଆଶା କରୁଛି। ଯେଉଁମାନେ ସେମିତି ଚ୍ୟାଲେଞ୍ଜ କରୁଛନ୍ତି, ତାଙ୍କୁ ଆମେ କହିବୁ, ରିକ୍ୱେଷ୍ଟ କରିବୁ, ଯେମିତି ହେଲେ ସେମାନେ ବନ୍ଦ କରିବେ। ଆଉ ଏଥିପାଇଁ ମ୍ୟୁନିସିପାଲିଟି ପଦକ୍ଷେପ ନେଇସାରିଛି ଆଉ ଆନାଉନ୍ସମେଣ୍ଟ ବି ହେଇଛି। ଯଦି ନ ଶୁଣିବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଯେଉଁମାନେ ଶୁଣୁନାହାନ୍ତି, ଆମ କଥା ବୁଝୁନାହାନ୍ତି, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ ଆମେ ଆଜିଠୁ କହିଲେ ଆଜିଠୁ, କାଲିଠୁ କହିଲେ, ଯେଉଁମାନେ ମାନୁନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତା ସମ୍ବନ୍ଧରେ କିଛି କୁହନ୍ତୁ।
ଆମ ଓଡ଼ିଶା ରାଜ୍ୟ ସରକାର ଜୁଲାଇ 1 ତାରିଖରୁ ବନ୍ଦ ୟାକୁ ବ୍ୟାଣ୍ଡ ପାଇଁ ଆନାଉନ୍ସ କରିସାରିଛି ଏବଂ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ବି ଏ ଭିତରେ ଆମର ମାଇକ୍ ଦ୍ୱାରା ସବୁଆଡ଼େ ପ୍ରଚାର କରିଛି ଯେ କଳା ପଲିଥିନ୍, କୌଣସି ପଲିଥିନ୍ ବିକ୍ରି ହେବା ପାଇଁ ସେ ବି ଅଲରେଡ଼ି ଆନାଉନ୍ସମେଣ୍ଟ ହେଇସାରିଛି ଆମ ମ୍ୟୁନିସିପାଲିଟି ଏରିଆରେ। ତେଣୁ ଆମେ ବି ଏବେ ଦେଖୁଛୁ, ତଦାରଖ କରୁଛୁ। ୟା ଉପରେ ଯଦି ଯେଉଁମାନେ କଳା ପଲିଥିନ୍ ବ୍ୟବହାର କରୁଛନ୍ତି କି ଦୋକାନଦାର କଳା ପଲିଥିନ୍ ଦେଉଛନ୍ତି, ତାଙ୍କୁ ଆମେ ଆଉ ଥରେ ଅବଗତ କରାଇବୁ ଏବଂ ୟା ପରେ ଯଦି ନ ମାନନ୍ତି, ୟା ପରେ ଆମେ ପୁଣି ମ୍ୟୁନିସିପାଲିଟିର ଯେଉଁ ଅଛନ୍ତି ଷ୍ଟାଫ୍ମାନଙ୍କୁ କହି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ନେବା ପାଇଁ ଆମେ ଅନୁରୋଧ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।